ହାଇ ଭିଉଅର୍ସ, ଟାଇଟଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆମେ ଆଜି ଓଟ୍ସର ଗୋଟେ ରେସିପି ବିଷୟରେ କଥା ହେବା। ଓଟ୍ସର କଥା ଆସିଲା ମାନେ ଆମ ମନରେ ପଶେ କି ୟାକୁ କୁକ୍ କରିକି ବନାଯାଏ, କିନ୍ତୁ ଆମେ ଆଜି ଯେଉଁ ରେସିପିଟା ଦେଖିବା ବିନା କୁକ୍ରେ ଆଉ ବହୁତ ଇଜି ୱେରେ। ଓଟ୍ସ ତ ହେଲ୍ଦି ବୋଲି ସମସ୍ତେ ଜାଣିଛନ୍ତି, ବଟ୍ ଏଇ ରେସିପିଟା ହେଲ୍ଦି ସହିତ ଟେଷ୍ଟି ବି ବହୁତ। ତେବେ ଚାଲନ୍ତୁ ରେସିପିର ପ୍ରିପାରେସନଟା ଆମେ ଦେଖିନେବା।
ଓଟ୍ସର ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ଏସବୁ ନେଇଛି। ଡିଟେଲ୍ସ ଆମେ ଆଗକୁ ଦେଖିବା। ହାଫ୍ ବୋଲ୍ ଓଟ୍ସକୁ ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଛି।
ଦେଖନ୍ତୁ, ଓଭରନାଇଟ୍ ରଖିଛନ୍ତି ବୋଲି ଓଟ୍ସଟା କମ୍ପ୍ଲିଟଲି ପାଣିରେ ସୋକ୍ କରିଯାଇଛି।
ହାଫ୍ ବୋଲ୍ ଫ୍ରେଶ୍ ଦହି ନେଇଛନ୍ତି।
ଦହିଟା ପେଟ ପାଇଁ ବହୁତ ଭଲ, ଏଇଟା ତ ସମସ୍ତେ ଜାଣିଥିବେ।
2-3 ସ୍ପୁନ୍ ଗୁଡ଼ ନେଇଛି। ଆପଣମାନେ ଗୁଡ଼ ଜାଗାରେ ଚିନି ୟୁଜ୍ କରିପାରିବେ, ବଟ୍ ଦେହ ପାଇଁ ବେଟର୍ ଗୁଡ଼ ନେବେ। ମୁଁ ଗୋଟେ ସ୍ପୁନ୍ ଚିଆ ସିଡ଼୍କୁ ବି ପାଣିରେ ସୋକ୍ କରିକି ରଖିଛି।
ଚିଆ ସିଡ୍ ଆପଣଙ୍କ ଡାଇଜେସନ୍ ପାଇଁ ବହୁତ ଭଲ, ପ୍ଲସ୍ ଏଟା ବ୍ଲଡ଼ ସୁଗାର ବି କଣ୍ଟ୍ରୋଲ କରିଥାଏ।
ଗୋଟେ ବଲ୍ ପୋମୋଗ୍ରେନେଟ୍ ରଖିଛି। ଗୋଟେ କଦଳୀକୁ କଟ୍ କରିକି ରଖିଛି। କିଛି ଡ୍ରାଏ ଫ୍ରୁଟ୍ସ ନେଇଛି।
ଡ୍ରାଏ ଫ୍ରୁଟ୍ସରେ ଆମେ କିଛି ଆଲମଣ୍ଡସ୍, ଅଖରୋଟ ଆଉ ଡେଟ୍ସ ନେଇଛନ୍ତି। ଅଖରୋଟ୍ସ, ଆଲମଣ୍ଡସକୁ ଆପଣ 2-3 ଆୱାର ପାଣିରେ ସୋକ୍ କରିନେବେ, ତାପରେ ଚୋପା ଛଡ଼େଇବାକୁ ବେଟର୍ ହେବ। ଏତିକି ହେଉଛି ଆମ ହେଲ୍ଦି ଓଟ୍ସର ଇନଗ୍ରେଡ଼ିଏଣ୍ଟସ୍।
ଆମେ ଏବେ ଗୋଟେ ବଲ୍ରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଯିବା।
ଆପଣମାନେ ଏଥିରେ କ୍ଷୀର ଛେନା ବି ଆଡ଼୍ କରିପାରିବେ, ଟେଷ୍ଟ ବହୁତ ଭଲ ଲାଗିବ। ଫ୍ରୁଟ୍ସରେ ଆପଣ ଆପଲ୍ ବି ଆଡ଼୍ କରିପାରିବେ। ଇଭିନ୍ ସମର ସିଜନରେ ମ୍ୟାଙ୍ଗୋ ବହୁତ ଆଭେଲେବୁଲ୍ ଥାଏ, ପ୍ଲସ୍ ୱିଣ୍ଟରରେ ଷ୍ଟ୍ରବେରୀ ବି ବହୁତ ଆଭେଲେବୁଲ୍ ଥାଏ, ତାକୁ ବି ଆଡ଼୍ କରିପାରିବେ। ଆପଣ ଛୁଆମାନେ ବହୁତ ଭଲ ପାଇବେ।
ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ, ଏବେ ବନିଗଲା ଆମର healthy oats. Health benefits plus taste ଦୁଇଟାଙ୍କର କମ୍ବୋ ପ୍ୟାକ୍ଟା। ଦେଖିଲେ ତ ପ୍ରିପାରେସନଟା କେତେ ଇଜି ଥିଲା ଆଉ ଟେଷ୍ଟଟା, ଟ୍ରଷ୍ଟ ମି, ଏଇଟା ବହୁତ ଭଲ ଲାଗେ। ଓଟ୍ସର ହେଲ୍ଥ ବେନିଫିଟ୍ସ ତ ସମସ୍ତେ ଜାଣିଛନ୍ତି, ବାକି ଟେଷ୍ଟ ଯଦି ଏତେ ଭଲ ଲାଗିଲା ତାହେଲେ କିଏ କାହିଁକି ନ ଟ୍ରାଏ କରିବ? ତେବେ ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ। ଆପଣ କିଡ୍ସକୁ ତ ଫର୍ ସିଓର ମୁଁ କହିବି କିଡ୍ସ ମାନଙ୍କୁ ଟ୍ରାଏ କରାନ୍ତୁ, ଆଉ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଆପଣ ନିଜେ ଟ୍ରାଏ କରନ୍ତୁ ଏବଂ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର ବି କରନ୍ତୁ। ଆଉ ଆଜିର ରେସିପି ଆଉ ପ୍ରେଜେଣ୍ଟେସନଟା ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଡେଫିନେଟଲି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। Thank you.